ଚାଲିଛି ଅବସରପ୍ରାପ୍ତ ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ରାଜନୈତିକ କ୍ୟାରିୟର। ବିଜୟା ଦଶମୀ ପୂର୍ବଦିନ ଅର୍ଥାତ୍ ନବମୀରେ ନେଇଥିଲେ ଅବସର। ଦଶମୀରେ ମିଳିଯାଇଥିଲା କ୍ୟାବିନେଟ୍ ପାହ୍ୟା। ସମସ୍ତେ ଭାବୁଥିଲେ କୁମାର ପୂର୍ଣ୍ଣିମାରେ କ'ଣ ଗୋଟେ ହେବ। ହେଲେ ମାସେ ଗଡ଼ିଗଲା। ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଶଙ୍ଖ ଧରିଲେ କାର୍ତ୍ତିକେୟନ ପାଣ୍ଡିଆନ। ଅବସରପ୍ରାପ୍ତ ଆଇଏଏସ୍ ଭିକେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ନବୀନ ନିବାସରେ ବିଜେଡିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କୁ ବିଧିବଦ୍ଧ ଭାବରେ ଦଳରେ ସ୍ୱାଗତ କରିଛନ୍ତି। ବିଜେଡିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ହୋଇଛି। ରାଜନୀତି ସମୀକ୍ଷକ କହୁଛନ୍ତି, ଡଙ୍ଗା ଭସା ଦିନରେ ଦଳକୁ ଆସିଲେ, କେଜାଣି ଆଗକୁ କାହା କାହା ଡଙ୍ଗା ସବୁ ବୁଡ଼ିବ। Bureau report, Rainbow Media.